ମୋ ଭିଡ଼ିଓ ଦେଖିବା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଲକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପର ନ୍ୟୁଜ୍, ଏଇ ଭିଡ଼ିଓର ନ୍ୟୁଜ୍ଟା। ଆଜ୍ଞା ହଁ, ମଶାଣିରେ ପାଳନ କରୁଥିଲେ ଜନ୍ମଦିନ, ଆଉ ତାପରେ ଯାହା ଘଟିଲା, ଚାଲନ୍ତୁ ଏ ବିଷୟରେ କିଛି ଜାଣିନେବା। ଇଏ ହେଉଛି ସେଇ ମଶାଣିର ଚିତ୍ର, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତେବେ ମଶାଣିକୁ ମଣିଷ କେବଳ ଜୀବନରେ ଗୋଟେ ଥର ଯାଏ, ତା ପୁଣି ମୃତ୍ୟୁ ପରେ। ଏହା ଏପରି ଏକ ଜାଗା ଯେଉଁଠିକୁ ମଣିଷ ନିଜ ଇଚ୍ଛାରେ ନୁହେଁ, ବରଂ ଈଶ୍ୱରଙ୍କ ଇଚ୍ଛାରେ ଯାଏ। ଆପଣ ନିଜ ଜନ୍ମଦିନ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ପାଳନ କରିଥିବେ, ନହେଲେ ଘରେ କିମ୍ବା ପାର୍କରେ, କିନ୍ତୁ କେବେ ମଶାଣିରେ ଜନ୍ମଦିନ ପାଳନ କରିଥିବା କଥା ଚିନ୍ତା ବି କରିନଥିବେ। କିନ୍ତୁ ମଶାଣିରେ ଭୂତ ପ୍ରତ୍ୟେକଙ୍କ ସହ ଜନ୍ମଦିନ ପାଳନ କରୁଥିବା କଥା ଶୁଣିଛନ୍ତି? ଆମ ମନରେ ସାଧାରଣତଃ ମଶାଣିକୁ ନେଇ ଭୁଲ ଧାରଣା ରହିଛି, କିନ୍ତୁ ଏଭଳି ଜନ୍ମଦିନ ପାର୍ଟି ଆୟୋଜନ କରିଛନ୍ତି ମହାରାଷ୍ଟ୍ର ନାସିକ ଜିଲ୍ଲାର ନିଫାଡ଼ ଜିଲ୍ଲାକୁ ଗାଁର କିଛି ଯୁବକ। ସ୍ଥାନୀୟ କିଛି ଯୁବକ ଜଣେ ସାଙ୍ଗ ସୋମନାଥଙ୍କ କୋଟମଙ୍କ 25ତମ ଜନ୍ମଦିନ ପାଳନ କରିଥିଲେ। ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସେମାନେ ଦେଇଛନ୍ତି ଏକ ବାର୍ତ୍ତା। ତେବେ ସ୍ଥାନୀୟ ନିବାସୀଙ୍କ କହିବା ଅନୁସାରେ ରାତିରେ ମଶାଣିକୁ ଯିବା କଥା ଆପଣ କେବେ ଭାବିନଥିବେ। ଆଉ ସେଠାରେ ଯାଇ ରାତିରେ ଜନ୍ମଦିନ ପାଳନ କରିଥିବା ତ ଦୂରର କଥା, କିନ୍ତୁ ସ୍ଥାନୀୟ ଯୁବକ ଚେନ୍ଦଶ୍ୱରୀ ଶ୍ମଶାନରେ ପ୍ରଥମେ ଯାଇ ପାଟିତୁଣ୍ଡ କରିବା ସହ କେକ୍ କାଟିଥିଲେ। ଏପରି କରି ଲୋକମାନଙ୍କ ମନରୁ ଶ୍ମଶାନ ପ୍ରତି ଥିବା ଏବଂ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସ୍ଥାନୀୟ ଯୁବକ ଚେଷ୍ଟା କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ସ୍ଥାନୀୟ ଯୁବକ। ପାଳନ କରିଥିଲେ। ଲୋକମାନେ ମନରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସେମାନେ ଦେଇଛନ୍ତି ଏକ ବାର୍ତ୍ତା। ସ୍ଥାନୀୟ ନିବାସୀଙ୍କ କହିବା ଅନୁସାରେ ରାତିରେ ମଶାଣିକୁ ଯିବା କଥା ଆପଣ କେବେ ଭାବିନଥିବେ, ଆଉ ସେଠାରେ ଯାଇ ରାତିରେ ଜନ୍ମଦିନ ପାଳନ କରିଥିବା ଦୂରର କଥା, କିନ୍ତୁ ସ୍ଥାନୀୟ ଯୁବକ ଚନ୍ଦେଶ୍ୱରୀ ଶ୍ମଶାନରେ ଏହା କରି ଦେଖେଇଛନ୍ତି। ତେବେ ଇଏ ହେଉଛି କିଛି ଇନଫର୍ମେସନ୍। ଯଦି ଅଧିକ ଭିଡ଼ିଓ ପାଇଁ ଅଧିକ ଏହିପରି ଭିଡ଼ିଓ ଚାହାନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।